ତେଣୁ ଯେତେବେଳେ ସମସ୍ତଙ୍କ ମୁଖରୁ ଶୁଣିପାରିଲେ ଯୁଧିଷ୍ଠିର, ସଙ୍ଗେ ସଙ୍ଗେ ଅର୍ଘ୍ୟପାତ୍ର ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ଯୁଧିଷ୍ଠିର କୃଷ୍ଣଙ୍କର ପାଦ ପଦ୍ମ ଧୋଇ ସେ ପାଦ ଉଦକ ଶିରେ ସିଞ୍ଚି ଦେଲେ ନେଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗର୍ଭ ଭିତରକୁ ନେଇ ତଉଁ ଖେପିଲେ ଥକାଏ, ଅବଶିଷ୍ଟ ରଖିଲେ ସେ ଯୁଧିଷ୍ଠିର ରାୟ।
ଅବଶିଷ୍ଟ ରଖିଲେ ସେ ଯୁଧିଷ୍ଠିର ରାୟ, ଅବଶିଷ୍ଟ ରଖିଲେ ସେ ଯୁଧିଷ୍ଠିର ରାୟ।
ଦ୍ରୌପଦୀ ଆଦି କରିଣ ପାର୍ଥ ବୃକୋଦର, ନକୁଳ ଯେ ସହଦେବ ଯୋଡ଼ିଛନ୍ତି କର।
ନକୁଳ ଯେ ସହଦେବ ଯୋଡ଼ିଛନ୍ତି କର, ନକୁଳ ଯେ ସହଦେବ ଯୋଡ଼ିଛନ୍ତି କର।
ତେଣୁ ଆଜି ଯୁଧିଷ୍ଠିର ପ୍ରଭୁଙ୍କର ପାଦକୁ ଧୌତ କରିଦେଲେ। ଆଜି ସପ୍ତ ତୀର୍ଥ ଜଳକୁ ଆଣି ପ୍ରଭୁଙ୍କର ପାଦକୁ ଧୌତ କରି ସେ ପାଦର ଉଦକକୁ ନେଇ ନିଜ ଶରୀରକୁ ପବିତ୍ର କରୁଛନ୍ତି ତାଙ୍କର ପାଦର ଉଦକରେ, ଆଉ ତାପରେ ନେଇ ପାଦୁକା କରି ଆଜି ଗର୍ଭକୁ କ୍ଷେପଣ କରୁଛନ୍ତି। ତାକୁ ପାଇ ଦେଇଛନ୍ତି ବିଷ୍ଣୁ ପାଦୁକାକୁ ଆଜି ଗର୍ଭକୁ କ୍ଷେପଣ କରୁଛନ୍ତି। ଯେତେ ଥିଲେ ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତଙ୍କୁ ଦେଇ ଦେଉଛନ୍ତି। ସେ ସମସ୍ତେ ଟିକେ ଟିକେ ମୁଣ୍ଡରେ ସିଞ୍ଚନ କରି ଶରୀରକୁ ପବିତ୍ର କରୁଛନ୍ତି, ଆଉ ସେ ବିଷ୍ଣୁ ପାଦୁକାକୁ ଆଜି ଭକ୍ଷଣ କରୁଛନ୍ତି। ଦ୍ରୌପଦୀ ମଧ୍ୟ, ସେ ମଧ୍ୟ ଆଜି ସେ ବିଷ୍ଣୁଙ୍କର ପାଦୁକାକୁ ଗର୍ଭକୁ କ୍ଷେପଣ କରୁଛନ୍ତି। ଯେତେ ଯେତେ ରାଜାମାନେ ଥିଲେ ସମସ୍ତେ ପ୍ରଭୁଙ୍କର ପାଦୁକାକୁ ଟିକେ ଟିକେ ନେଇ ଆଜି ଗର୍ଭକୁ କ୍ଷେପଣ କରୁଛନ୍ତି। ଏସବୁକୁ ଦେଖି ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଯେଉଁ ରାଜାମାନେ, ସେଇମାନେ ହିଁ କେବଳ ପ୍ରଭୁଙ୍କର ପାଦର ଉଦକକୁ ଭକ୍ଷଣ କରୁଛନ୍ତି। ଆଉ ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକମାନେ, ସେମାନେ ବିଷ୍ଣୁଙ୍କର ପାଦୁକାକୁ ପାଇବାର ଯୋଗ୍ୟ ନୁହନ୍ତି, ସେମାନେ କେବେ ପାଦୁକାକୁ ସ୍ପର୍ଶ କରୁନାହାନ୍ତି। ଏମିତି ଭାବରେ ଆଜି ବିଷ୍ଣୁଙ୍କର ପାଦୁକାକୁ ସମସ୍ତେ ପାନ କରୁଛନ୍ତି। ଏମିତିକି ଦେବଗଣ ମଧ୍ୟ, ଆଜି ଦେବତାମାନେ ମଧ୍ୟ ଆସିଛନ୍ତି, ଗନ୍ଧର୍ବମାନେ ଆସିଛନ୍ତି, ସମସ୍ତେ ସେ ବିଷ୍ଣୁଙ୍କର ପାଦୁକାକୁ ପାଇ ଆଜି ଧନ୍ୟ ମନେ କରୁଛନ୍ତି। ଆଜି ଋଷି ମୁନିମାନେ ଯେଉଁ ଆସିଛନ୍ତି, ସେମାନେ ଭାବୁଛନ୍ତି ଆଜି ଅହଭାଗ୍ୟ, ଆଜି ପ୍ରଭୁ ବିଷ୍ଣୁଙ୍କର ପାଦୁକା ଟିକେ ଆମକୁ ମିଳିଗଲା। ତେଣୁ ଅହଭାଗ୍ୟ ସମସ୍ତେ ଆଜି ଖୁସି ହେଉଛନ୍ତି। ଆଉ ଏ ପାଦୁକାକୁ ପାନ କଲା ପରେ ଯୁଧିଷ୍ଠିରଙ୍କର ପିତୃପୁରୁଷମାନେ ଆଜି ଆନନ୍ଦ ହେଇଯାଇଛନ୍ତି, ମୋକ୍ଷ ହେଇଯାଇଛନ୍ତି।